ଚାନ୍ଦିନୀ ପାଖରେ କୁହ, ଯୋଉ ପିଲାମାନେ ମତେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଫ୍ରେଣ୍ଡ ମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆମେ ମସ୍ତ ଅଛୁଁ। ତ କାଲି ଥିଲା 2 ନମ୍ବର ଦିନ ଯାତ୍ରାର, ଆମର ମନ୍ଦିର ପ୍ରତିଷ୍ଠାର। ତ ସେଟା ମୁଇଁ ଆଜି ପୋଷ୍ଟ କରୁଛେଁ, ତ ଦେଖିବେ କେନ୍ତା କେନ୍ତା ଥିଲା ଜଳନ୍ଧର ବଧ ଖାସ୍ କରିକିରି। ଆଉ ହିଲିପଲ୍ଲୀର ନାଟକ ଚାଲୁଥିଲା, ସେଟା ବି ଆପଣଙ୍କୁ ଟିକେ ଟିକେ ଦେଖାମି। ଆଉ ବି ପ୍ରୋଗ୍ରାମ ମାନେ ଚାଲୁଥିଲା, ସବୁ ଟିକେ ଦେଖମା। ଚାଲୁନ୍ ଦେଖମା ଆଗକେ। ଫ୍ରେଣ୍ଡ ମାନେ, ଆମର ଯାତ୍ରାର 17 ତାରିଖ ହେଉଛି ଲାଷ୍ଟ। ତ ଆପଣମାନେ ଆସୁନ୍, ଗୁପ୍ତେଶ୍ୱର ବାବାର ଆଶୀର୍ବାଦ ନଉନ୍। ଆଉ ପ୍ରସାଦଟା 11 ବଜେନ ଷ୍ଟାର୍ଟ ହେଇଯାଉଛି ଅନ୍ନପ୍ରସାଦଟା। ତ ଆପଣମାନଙ୍କୁ ରିକ୍ୱେଷ୍ଟ ବି ହେ, ଇନଭାଇଟ୍ ବି ହେ, ଆପଣମାନେ ଆସିବେ ଆଉ ବହୁତ ସଂଖ୍ୟାରେ ଯୋଗଦାନ କରିକିରି ଗୁପ୍ତେଶ୍ୱର ବାବାର ପ୍ରସାଦ। ତ ଫ୍ରେଣ୍ଡ ମାନେ ବହୁତ ସଂଖ୍ୟାରେ ଯୋଗଦାନ କରିକରି ଗୁପ୍ତେଶ୍ୱର ବାବାର ଆଶୀର୍ବାଦ ନେଇକରି ପ୍ରସାଦ ସେବନ ବି 11 ବଜେ ଷ୍ଟାର୍ଟ ହେଇଯାଉଛେ। ତ ଆପଣମାନେ ଆସୁନ୍ ଆଉ ତାଙ୍କର ଆଶୀର୍ବାଦ ନଉନ୍। ଆମେ ହେନ୍ତା ନା କହୁଁ। ଭିତରକେ ବି ଯାଇଥିଲା ଠିକ୍ ହେଇତା।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଗବାନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ଶ୍ରୀମନ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ନାରାୟଣ।
କି ଆଶ୍ଚର୍ଯ୍ୟ କଥା କହୁଛ ଦେବର୍ଷି ନାରଦ।
ଦେବେନ୍ଦ୍ର, ତେଣୁ ହଠାତ୍ ଦୃଷ୍ଟି ପଡ଼ିଲା ତୁମ ସ୍ୱର୍ଗପୁର ମଧ୍ୟେ। ଭାବିଲି ମନେ ମୋର, ଦେବରାଜ ଇନ୍ଦ୍ର କେମିତି ଭାବେ ଅଛନ୍ତି। ତେଣୁ ଧାଇଁ ଆସିଛି ଦେବେନ୍ଦ୍ର ପାଖକୁ ତୁମର। କଣ କୁଶଳ ତ ସବୁ?
ହଁ ହେ ଦେବର୍ଷି ନାରଦ, ସ୍ୱର୍ଗପୁରରେ ସମସ୍ତ କୁଶଳ ମଙ୍ଗଳ। ହେଲେ ହେ ଦେବର୍ଷି ନାରଦ, ଆଣିଛ କି କୁଶଳ?
ଦେବେନ୍ଦ୍ର,
ଭିଡ଼ ଖତରା ଅଛି ହୋ।
ଆଜି ଏନ୍ତା ଥିଲା ମଜା ଖତରା ହଉଛି ମୋର ଭିଡ଼ିଓ ଭାଞ୍ଜି ଏକ ନମ୍ବର କ୍ଲିୟର। ଠିକ ଅଛି, ଚାଲ। ଭଲ ଲାଗୁଛି କି?
ଏଇଟା ମାନସ ବନଉଛନ୍ ବହୁତ ବଢିଆ।
ହଁ, ବହୁତ ବଢିଆ। ହେଁ, ଏ କାଁ ବାଲା କହ ତ।